Hello friends, welcome to Classes by Jhaskadan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଅନୁଶୀଳନୀ 1C ର ନମ୍ବର 14 ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ପୂର୍ବ କ୍ଲାସ୍ର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇଦେଇଛି, ଅଥବା ଆପଣମାନେ ମୋ ପ୍ଲେଲିଷ୍ଟର ଚ୍ୟାନେଲକୁ ଯାଇକି ଆପଣମାନେ ସେଠାରେ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ କୌଣସି ଭିଡ଼ିଓଟି ଅପଲୋଡ଼ କରେ, ତାହେଲେ ସର୍ବପ୍ରଥମେ ଆପଣମାନଙ୍କ ଠାରେ ପହଞ୍ଚି ପାରିବ। ଏବଂ ଲାଇକ୍ କରିନଥିଲେ ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ଦିଆଯାଇଛି, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ଦେଖନ୍ତୁ, ପ୍ରଥମେ କ'ଣ କ୍ୱେଶ୍ଚିନ୍ଟି ଦେଇଛି କ'ଣ? ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟଟିକୁ କେତେ ଦିନ ଶେଷ କରିବ। ତାହେଲେ ଆପଣମାନେ କ'ଣ ଲେଖିବେ ଏଠାରେ? ଦେଖନ୍ତୁ, ଲେଖାଯାଇଛି ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଏକ୍ସ କିମ୍ବା ୱାଇ ଦିନରେ ଶେଷ କରିପାରନ୍ତି। ତାହେଲେ ଦେଖନ୍ତୁ, ଏଠାରେ ବର୍ତ୍ତମାନ ଆସିଲା, ଦେଖନ୍ତୁ, ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ, ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ ଯଦି କ'ଣ ଗୋଟିଏ ଦିନରେ, କ୍ଲିୟର, ଗୋଟିଏ ଦିନରେ କଲେ କ'ଣ ହେବ? ଏଠାରେ 1/x ଓ 1/y ଅଂଶ ଶେଷ କରିପାରିବେ। ତାହେଲେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ କ୍ଲିୟର କରିଦେଉଛି। ମନେ କରାଯାଉ, ଦେଖନ୍ତୁ, ଏଇ ଆମ ଗୋଟେ କାର୍ଯ୍ୟକୁ କ'ଣ କେତେ ଦିନ ଶେଷ କରିପାରନ୍ତି? 1, 2, 3, 4। ତାହେଲେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଗୋଟେ ହାଉସକୁ, ଗୋଟେ ଘରକୁ ଯଦି 4 ଦିନରେ ଶେଷ କରିପାରନ୍ତି, 4 ଦିନରେ ଶେଷ କରିପାରନ୍ତି, ତାହେଲେ ଗୋଟେ ଦିନରେ କେତେ ହେବ? 1/4। ସେଇଭଳି ଦେଖନ୍ତୁ, ଗୋଟେ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିପାରନ୍ତି, ତାହେଲେ ଗୋଟେ ଦିନରେ କେତେ ହେବ? 1/x ଓ 1/y। ଆମର କ'ଣ ପୁରୁଷକୁ ଏକ୍ସ ନିଆଯାଉଛି ଆଉ ଆମର ସ୍ତ୍ରୀ ଲୋକକୁ ୱାଇ ନିଆଯାଇଛି। ତ ବର୍ତ୍ତମାନ ଦେଖିବା ଯେ ଦେଖନ୍ତୁ, ଏଠାରେ ଦେଇଛି ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ତାହେଲେ କ'ଣ ହେବ ଏଠାରେ? ଦେଖନ୍ତୁ, ଦୁଇ ଜଣ ପୁରୁଷ, ତାହେଲେ କ'ଣ ହେବ? 2/x, 2/x। ତିନି ଜଣ ସ୍ତ୍ରୀ ଲୋକ ହେଲେ କ'ଣ ହେବ ଏଠାରେ? 3/y equal to, ଦେଖନ୍ତୁ, ଏଠାରେ ଦେଖନ୍ତୁ, ଗୋଟେ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି, ତାହେଲେ ଗୋଟେ ଦିନରେ କେତେ ହେବ? ଯଦି 5 ଦିନରେ ହେଉଛି, ଦେଖନ୍ତୁ, 5 ଦିନରେ ଶେଷ କରିପାରନ୍ତି, ତାହେଲେ ଗୋଟେ ଦିନରେ କେତେ ହେବ? 1/5 ହେବ। ତାହେଲେ ଏଠାରେ କ'ଣ ହେବ? 1/5। ତାହେଲେ ବର୍ତ୍ତମାନ ଆମେ ଇକ୍ୱେସନଟି ପାଇଗଲେ। ସେଇଭଳି ଦେଖନ୍ତୁ, ଏଠାରେ ଆପଣମାନେ ସେମ୍ ପ୍ରୋସେସ କରିବେ ଆଉ ଲେଖିବେ। ଦେଖନ୍ତୁ ଯେ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି, ତାହେଲେ କ'ଣ ହେବ ଏଠାରେ? 1/4, sorry, 4/x plus 9/y equal to କ'ଣ ହେବ ଏଠାରେ? 1/2। ତାହେଲେ ଦେଖନ୍ତୁ, ଆମେ ଏଠାରେ ଇକ୍ୱେସନ 1 ଓ ଇକ୍ୱେସନ 2 ଟି ପାଇଗଲେ। ତାହେଲେ କ'ଣ କରିବେ ଏଠାରେ? ବର୍ତ୍ତମାନ ଦେଖିବା ଯେ ମନେ କରାଯାଉ 1 by x equal to u, 1 by y equal to v। ବର୍ତ୍ତମାନ 1 by x equal to u ନେଲି, 1 by y equal to v ନେଲି। ତାହେଲେ ଏଠାରେ ଦେଖନ୍ତୁ, ଆମର 2 by x କ'ଣ ହେବ? 2u plus 3v equal to 1 by 5। ଏଇଟା ଇକ୍ୱେସନ 3 ଦେଲି। ବର୍ତ୍ତମାନ ଇକ୍ୱେସନ 1, 2 କ୍ଲିୟର କରିଥିଲେ, ବର୍ତ୍ତମାନ ଇକ୍ୱେସନ 3 ଦେଲି। ଏଇଟାକୁ କ'ଣ ଦେବି? 4u, sorry, ହଁ, 4u plus 9v equal to 1 by 2। ଏଇଟାକୁ କ'ଣ ଦେଲି? ଇକ୍ୱେସନ 4 ଦେଲି। ବର୍ତ୍ତମାନ ଦେଖିବା ଆମେ ଇକ୍ୱେସନ 1 ଓ ଇକ୍ୱେସନ 2 କୁ ଏଲିମିନେଟ କରିବା, କାଟିବା ବର୍ତ୍ତମାନ। ତାହେଲେ ମୁଁ କ'ଣ କରିବି ଏଠାରେ? ଇକ୍ୱେସନ 3 ରେ କ'ଣ କରିବି? ମୁଁ 2 ମଲ୍ଟିପ୍ଲିକେସନ କରିବି। ତାହେଲେ କ'ଣ ହେବ ଏଠାରେ? 4u plus 6v equal to 2 by 5। ଏବଂ ଏଠାରେ କ'ଣ କରିବି? 1 ମଲ୍ଟିପ୍ଲିକେସନ କରିବି ଆମ IV ରେ। ତାହେଲେ କ'ଣ ହେବ ଏଠାରେ? 4u plus 9v equal to 1 by 2 ହେଉଛି। ତ ବର୍ତ୍ତମାନ ଏଇଟାକୁ ମୁଁ ବିୟୋଗ କରିବି। ବିୟୋଗ କରିଲି, ତାହେଲେ ଏଠାରେ ମାଇନସ୍ ହେବ, ଏଠାରେ ମାଇନସ୍ ହେବ ଆଉ ଏଇଠାରେ ମଧ୍ୟ ମାଇନସ୍ ହେବ। ତାହେଲେ ଏଇଟା କ୍ୟାନସେଲ ହେଇଯାଉଛି ଆମର। ତାହେଲେ କ'ଣ ରହିଲା? 6v minus 9v equal to 2 by 5 minus 1 by 2। Clear? ବର୍ତ୍ତମାନ କ'ଣ କରିବି ଏଠାରେ? ଏଇଟା କ'ଣ ହେବ? 10 ହେବ ଏବଂ 4 minus 5 equal to minus 1 by 10 ହେଉଛି, ମାଇନସ୍ 1 by ତାହେଲେ ବର୍ତ୍ତମାନ ମୁଁ ଏଇଟାକୁ ଲିପି ଦେଉଛି। ଦେଖନ୍ତୁ, ମୁଁ ଇକ୍ୱେସନ୍ 3 ଆଉ 4 ବର୍ତ୍ତମାନ ରଖିବା। ତ ନେକ୍ସଟ କ'ଣ ହେବ? ଏଠାରେ ଆମର 6 u minus 9 v equal to କ'ଣ? ମାଇନସ୍ 1/10। ଆଉ ଏଠାରେ କ'ଣ ହେବ? Minus 3 v equal to କ'ଣ ହେବ? ମାଇନସ୍ 1/10। ତାହେଲେ ଏଠାରେ ଦେଖନ୍ତୁ, ଆମେ କ'ଣ ପାଇଲେ ବର୍ତ୍ତମାନ? ଆମର କ'ଣ ପାଇଲେ ବର୍ତ୍ତମାନ ଆମେ? ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ। ତାହେଲେ 3 v equal to 1/10 ଏବଂ ଭି ଇକ୍ୱାଲ୍ ଟୁ କ'ଣ ହେବ? 1/30। ତ ବର୍ତ୍ତମାନ ଭି ର ମୂଲ୍ୟ ମୁଁ ସମୀକରଣ 3 ରେ ପୁଟ୍ କରିଦେବି। ଦେଖନ୍ତୁ, ଏଠାରେ 3 ର ମୂଲ୍ୟ, ଆମର ଭି ର ମୂଲ୍ୟ। ତାହେଲେ କ'ଣ ହେବ? 2u plus 3 into v କ'ଣ? 1/30, 1/30 equal to 1/5। ତାହେଲେ କ'ଣ ହେବ ଏଠାରେ? 2u plus 1/10 equal to 1/5। ତାହେଲେ 2u equal to କ'ଣ ହେବ ଏଠାରେ? 2u equal to 1/5 minus 1/10। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମର 10 ହେଉଛି, 2 minus 1 equal to 1/10। ବର୍ତ୍ତମାନ ଦେଖିବା, 2u equal to 1/10 ପାଇଲେ ଏବଂ you equal to କ'ଣ? 1/20। ତ ବର୍ତ୍ତମାନ କ'ଣ ପାଇଲେ ଦେଖନ୍ତୁ, v equal to 1/30 ଏବଂ u equal to 1/20 ପାଇଥିଲେ। ତ ଆମେ ଜାଣିଛୁ ଯେ କ'ଣ v equal to 1/30, କିନ୍ତୁ v କ'ଣ? V ହେଉଛି ଆମର 1 by y, 1 by y ତାହେଲେ equal to 1/30। ତାହେଲେ y equal to କ'ଣ ହେବ? 30 ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, y equal to 30 ପାଇଲେ, ତ u equal to କ'ଣ? 1/20। ତାହେଲେ u କ'ଣ? 1 by x equal to 1/20। ତାହେଲେ x equal to କ'ଣ? 20। ତାହେଲେ ଦେଖନ୍ତୁ, x ର ମୂଲ୍ୟ ଆମେ 20 ପାଇଲେ ଆଉ y ର ମୂଲ୍ୟ ଆମେ 30 ପାଇଲେ। ତାହେଲେ ଆପଣମାନେ ଲେଖିବେ, ଦେଖନ୍ତୁ, ପୁରୁଷ କ'ଣ ହେବ ଏଠାରେ ଆମର 30, ଏ ପୁରୁଷ 20 ଦିନରେ ହେବ ଆଉ ସ୍ତ୍ରୀ ଲୋକ ଏଠାରେ 30 ଦିନରେ ହେଇପାରିବ। କ୍ଲିୟର?